ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆଜି ପବିତ୍ର ରଥଯାତ୍ରାରେ ସ୍ୱାଗତ ଓ ଶୁଭେଚ୍ଛା। ଆଜି ରଥଯାତ୍ରା ଓଡ଼ିଶାର ଗଣପର୍ବ, ଯେଉଁଟାକି ଭାରତର ଏବଂ ସାରା ବିଶ୍ୱର କଣ କଣରେ ଚାରିଆଡ଼େ ମହାଡ଼ମ୍ବରରେ ପାଳନ କରାଯାଉଛି। ତା ସହିତ ଆମ ପୁରୀ, ଯେଉଁଟା ଜଗନ୍ନାଥଙ୍କର ବାସସ୍ଥାନ, ସେଠି ବି ବହୁତ ଆଡ଼ମ୍ବରରେ ଆଜି ରଥଯାତ୍ରା ପାଳନ ହେଉଛି। ମୋତେ ଆଜି ସୌଭାଗ୍ୟ ମିଳିଛି ସବୁ ବର୍ଷ ଭଳି ଆଜି ବି ପୁରୀ ଆସିବା ପାଇଁ। ତେଣୁ ଆପଣମାନେ ଯଦି ପୁରୀ ଆସିଥିବେ, ଆସନ୍ତୁ ରଥଯାତ୍ରାକୁ ଉପଭୋଗ କରିବା। ଯଦି ଆସିନାହାନ୍ତି, ତାହେଲେ ମୁଁ ଆଜି ଆପଣଙ୍କୁ ଦେଖେଇବି ପୁରୀର ରଥଯାତ୍ରା। ଏ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଦେଖନ୍ତୁ ବଡ଼ ଦାଣ୍ଡର ଦୃଶ୍ୟ। ଝିପ୍ ଝିପ୍ ବର୍ଷା ସାଙ୍ଗକୁ ପାଗ ବହୁତ କୋହଳା ଅଛି। ତା ସହିତ ପାଗ ଅନୁକୂଳ ନଥିଲେ ବି ଭକ୍ତମାନଙ୍କର ପ୍ରଚୁର ଭିଡ଼, ପ୍ରଚୁର ଭକ୍ତ ସମାଗମ। ଯୁଆଡ଼େ ଦେଖିବେ ଲୋକ। ବଡ଼ଦାଣ୍ଡର ଏ ଦୃଶ୍ୟ, ତା ସାଙ୍ଗେ ଭକ୍ତମାନଙ୍କର ଆଗମନ ପ୍ରଚୁର ମାତ୍ରାରେ ପୁରୀ ସହରକୁ ଚାଲିଛି। ବଡ଼ଦାଣ୍ଡର ବିଭିନ୍ନ ଜାଗାରେ ବହୁତ ଟ୍ରଷ୍ଟ ଓ ସେବାୟତ ସଂଗଠନ ଦ୍ୱାରା ଖାଇବା ପିଇବା ସବୁର ସୁବିଧା କରାଯାଇଛି। ଆପଣ ଦେଖନ୍ତୁ, ଏ ହେଲା ବଡ଼ଦାଣ୍ଡର ଦୃଶ୍ୟ। ଯୁଆଡ଼େ ଦେଖିବେ ଭକ୍ତ, ଭକ୍ତ ହିଁ ଭକ୍ତ। ଯୁଆଡ଼େ ଦେଖିବେ ସେବାୟତଙ୍କ ଦ୍ୱାରା ପ୍ରସାଦ ସେବନର କାର୍ଯ୍ୟକ୍ରମ। ବଡ଼ଦାଣ୍ଡର ଏ କି ମନୋରମ ଦୃଶ୍ୟ! ଯୁଆଡ଼େ ଦେଖିବେ ଖାଲି ଭକ୍ତ ହିଁ ଭକ୍ତ। ମୋର ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ଦ୍ୱାରା ଏବଂ ତାଙ୍କ ଡୋରି ଦ୍ୱାରା ପ୍ରତ୍ୟେକ ବର୍ଷ ପୁରୀକୁ ଆସିବାକୁ ସୌଭାଗ୍ୟ ମିଳୁଛି। ଆପଣମାନଙ୍କୁ ବି ସୌଭାଗ୍ୟ ମିଳୁ। ଦେଖନ୍ତୁ, ଭକ୍ତ ହିଁ ଭକ୍ତ। ପ୍ରତିକୂଳ ପାଗ ସତ୍ତ୍ୱେ ବି ଭକ୍ତଙ୍କର ବଡ଼ଦାଣ୍ଡରେ କମି ନାହିଁ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଇବାର ବ୍ୟବସ୍ଥା ସମସ୍ତ ଟ୍ରଷ୍ଟ, ସେବା ସଂଗଠନ ଦ୍ୱାରା ବିତରଣ କରାଯାଉଛି। ଆପଣମାନେ ବି ଚେଷ୍ଟା କରନ୍ତୁ ରଥଯାତ୍ରାରେ ପୁରୀ ଆସିବା ପାଇଁ, କାରଣ ରଥଯାତ୍ରାରେ ପୁରୀରେ ରହିବା ଏକ ନିଆରା ଅନୁଭୂତି। ଏଠିକାର ଦୃଶ୍ୟ, ଏଠିକାର ମାହୋଲ ଆପଣଙ୍କୁ ବହୁତ ଖୁସି କରିଦେବ ଆଉ ବହୁତ ଭଲ ଲାଗିବ। ଆପଣ ତ ଚାରିଆଡ଼େ ରଥଯାତ୍ରା ପ୍ରାୟ ଦେଖୁଥିବେ, କିନ୍ତୁ ପୁରୀର ଅନୁଭୂତି ଏକ ନିଆରା। ଏଇ ଦେଖନ୍ତୁ ବଡ଼ ଦେଉଳ। ଯୁଆଡ଼େ ବି ଦେଖିବେ ଭକ୍ତ ହିଁ ଭକ୍ତ, ଭକ୍ତଙ୍କ ସମାଗମ, ଭକ୍ତଙ୍କ ମଧ୍ୟରେ ବହୁତ ଉତ୍ସାହ। ଆପଣମାନେ ଜାଣିଛନ୍ତି ରଥଯାତ୍ରା କ'ଣ ପାଇଁ ପାଳନ କରାଯାଏ? କାରଣ ଆଜି ଦିନରେ ମାତା ସୁଭଦ୍ରା ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ରଙ୍କ ଘରକୁ ଆସିଥାନ୍ତି। ତାଙ୍କର ଇଚ୍ଛା ହୁଏ କେମିତି ତାଙ୍କ ମାଉସୀ ମା ଘରକୁ ବୁଲିଯିବା ପାଇଁ। ତେଣୁ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ମାତା ସୁଭଦ୍ରାଙ୍କୁ ରଥରେ ନେଇକି ଯାଆନ୍ତି ଏବଂ 9 ଦିନ ପରେ ବାହୁଡ଼ା ଦିନ ସେଠୁ ସେ ଫେରନ୍ତି। ସେଇଟାକୁ ଆମେ ରଥଯାତ୍ରା ଭାବରେ ପାଳନ କରିଥାଉ। ଦେଖିଲେ ତ କେତେ ଭକ୍ତ ବଡ଼ଦାଣ୍ଡରେ, ଯୁଆଡ଼େ ଦେଖିବେ ଖାଲି ଭକ୍ତ ହିଁ ଭକ୍ତ। ଜୟ ଜଗନ୍ନାଥ। ଏବେ ଆମେ ଆଗରେ ତିନି ମହାପ୍ରଭୁଙ୍କର ତିନି ରଥ ଯେଉଁଠି ଠିଆ ହେଇଛି, ସେଠିକି ଆମେ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛୁ। ଏଇ ଆଗରେ ଦେଖନ୍ତୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏ ମା ସୁଭଦ୍ରାଙ୍କ ନନ୍ଦିଘୋଷ ତାଳଧ୍ୱଜ ରଥ ଆଗରେ ଦେଖନ୍ତୁ ଠିଆ ହେଇଛି।
यार, मैं यहीं से देखने आया हूँ।
Where you come from?
Overseas.
Overseas. From where?
Russia.
Russia. Thank you. Are you from ISKCON? Yeah. Thank you.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare
ରଷିଆରୁ ଆସିଥିବା କିଛି ଇସ୍କନ ଡେଭୋଟିଙ୍କ ଦ୍ୱାରା କୀର୍ତ୍ତନ ପରିବେଷଣ ଦେଖନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna.
ଆଜ୍ଞା, ଯୁଆଡ଼େ ଦେଖିବେ ଜନସମୁଦ୍ର, ଭକ୍ତ ହିଁ ଭକ୍ତ। ଏତେ ଭକ୍ତ ବୋଧେ କେଉଁ ବର୍ଷ ହେଇନଥିଲେ। ଦେଖନ୍ତୁ। ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବେ ଟଣା ହେଉଛି। ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ।
ଦେବଦଳନ ରଥ, ଯେଉଁଥିରେ କି ମା ସୁଭଦ୍ରା ବିଜୟମାନ।
ତାଙ୍କ ଘରେ ବେଶୀ ଲୋକ।
ଶ୍ରୀ ନନ୍ଦିଘୋଷ ପ୍ରଭୁ ଜଗନ୍ନାଥଙ୍କର ରଥ ମାଡ଼ି ଆସୁଛି ବଡ଼ଦାଣ୍ଡରେ। ପ୍ରଚୁର ଭକ୍ତଙ୍କ ସମାଗମ ହେଇଛି ପୁରୀରେ ବଡ଼ଦାଣ୍ଡରେ ଆଜି। ତା ଦ୍ୱାରା ଛୋଟ ବଡ଼ ଅଘଟଣ ବି ଘଟିଛି। ବହୁତ ଲୋକ ଆଜି ହସ୍ପିଟାଲରେ ଆଡ଼ମିଟ୍ ବି ହେଇଛନ୍ତି। ବର୍ତ୍ତମାନ ଯେତିକି ଯେତିକି ଟାଇମ୍ ଗଡ଼ି ଚାଲିଛି, ସେତିକି ସେତିକି ଭକ୍ତଙ୍କର ସମାଗମ ହୋଇ ଚାଲିଛି। ବଡ଼ଦାଣ୍ଡରେ ପ୍ରଚୁର ଲୋକ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମେଡିକାଲ ଛକ ସୂଚନା କେନ୍ଦ୍ରରେ ଆସିକି ପହଞ୍ଚ।
ଆମ ତାଲଚେର ଭାଇଙ୍କ ଦ୍ୱାରା ପ୍ରସାଦ ସେବନ ଆୟୋଜନ ହେଇଥିଲା।
ଗଜପତି ପାତ୍ର, ତମେ କୋଉଠି ଅଛ? ଯଦି ବଲାଙ୍ଗୀର ଗଜପତି କେନ୍ଦ୍ର
ଇଏ ମୁଁ ପଛରେ ଆସିଛି ତମ ଦୋକାନ।
ଇଏ ହେଲା ରାତିରେ ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଦେଖନ୍ତୁ, ପୁରୀ ବଡ଼ଦାଣ୍ଡରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ରାତିରେ ଯାଇପାରନ୍ତିନି। ଏ ବଡ଼ଦାଣ୍ଡ ହିଁ ତାଙ୍କ ଆଶ୍ରୟସ୍ଥଳ। ଏଇ ଦେଖନ୍ତୁ। ଏ ବଡ଼ଦାଣ୍ଡରେ ହିଁ ରାତିରେ ଶୋଇବେ। ଏଠି ବହୁତ ସେବାନୁଷ୍ଠାନ ଦ୍ୱାରା ଖାଇବା ବି ବିତରଣ କରାହେଉଛି, ସେଠି ଖାଇବେ। ତେଣୁ ଇଏ ହେଲା ପ୍ରଭୁ ଜଗନ୍ନାଥଙ୍କର ଅସୀମ କୃପା। ଆଜି ବଡ଼ଦାଣ୍ଡରେ ପ୍ରଭୁ ଓ ଭକ୍ତଙ୍କ ମିଳନ। ତେଣୁ ରାତି ପ୍ରାୟ 9ଟା ହେଲାନି, ଫିର ବି ବଡ଼ଦାଣ୍ଡରେ କେତେ ଭିଡ଼ ଦେଖନ୍ତୁ। ବର୍ତ୍ତମାନ ରାତି 12ଟା, କିନ୍ତୁ ରାତି 12ଟାରେ ବି ଶ୍ରୀମନ୍ଦିର ସାମ୍ନାର ଦୃଶ୍ୟ ଦେଖନ୍ତୁ। ଏଇ ନନ୍ଦିଘୋଷ ରଥ। ରାତି 12ରେ ବଡ଼ଦାଣ୍ଡର ଏ ଦୃଶ୍ୟ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଭକ୍ତ ଆଉ ଭଗବାନର କି ଅଦ୍ଭୁତ ସଂଯୋଗ। ମୁଁ ତ ଏ ରଥଯାତ୍ରାକୁ ବହୁତ ଭଲ ଭାବେ ଉପଭୋଗ କଲି। ଆପଣଙ୍କୁ ଏଇ ରଥଯାତ୍ରାଟି କେମିତି ଲାଗିଲା, ମୋର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣ ବି ଚେଷ୍ଟା କରନ୍ତୁ ଆର ବର୍ଷ କେମିତି ଏ ରଥଯାତ୍ରାରେ ପୁରୀକୁ ଆସିବା ପାଇଁ। ମୁଁ ତ ନିଶ୍ଚୟ ଆସିବି, ଆପଣମାନେ ବି ଆସନ୍ତୁ।
आज भी है।